ଏହି ଶୁଭାବସରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆଦିମାତା କଲୋନୀ ମେଧାବୀ ଅଭିନନ୍ଦନ କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରିବାକୁ ଯାଉଅଛି। ଜୀବନ କୋଣାର୍କ ଗଢ଼ି ଉଠୁ ତୁମ ମମତାର ଉତ୍କଳରେ, ମଧୁ ମନ୍ଦାକିନୀ ପ୍ରବାହିତ ହେଉ ତୁମର ସେ ହୃଦୟରେ। ଜ୍ଞାନର ସୁରୁଜ ଢାଳନ୍ତୁ ମୁରୁଜ ତବ ମାନସ ମନ୍ଦିରେ, ଖେଳି ଉଠୁ ତୁମ ଯଶ କୀରତି ଘରେ ଘରେ ପଲ୍ଲୀପୁରେ। ବିଜ୍ଞାନୀ ପଥର ପଥିକ ହୁଅ ହେ, ଜୀବନ ହୋଇବ ସୁନା। ଆଜିକାର ଏହି ଶୁଭ ଦିବସରେ ଏତିକି ତୁମକୁ ଶୁଭକାମନା। ବିଦ୍ୟାଦାୟିନୀ ମା ଶାରଦା, ଅନ୍ନ ପ୍ରଦାୟିନୀ ଚିରବନ୍ଦନୀୟ ଭାରତ ମାତା, ସୃଷ୍ଟିର ପ୍ରାରମ୍ଭିକ ଧ୍ୱନି ଓମ୍, ପ୍ରାତସ୍ମରଣୀୟ ଡକ୍ଟର ଜି ଏବଂ ଶ୍ରୀ ଗୁରୁଜୀଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣତି ଜଣାଇ ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ମେଧାବୀ ଅଭିନନ୍ଦନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଯେଉଁ ମହାନୁଭବ ଅତିଥି ଅଧିକାରୀମାନେ ଆମମାନଙ୍କ ଗହଣରେ ଉପସ୍ଥିତ ରହି ମା ବାଗ୍ଦେବୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆମମାନଙ୍କର ଆଶିଷ ଭିକ୍ଷା ପ୍ରଦାନ କରିଛନ୍ତି, ଆଜ୍ଞାଙ୍କର ପରିଚୟ ରଖୁଛି। ମଞ୍ଚର ମଧ୍ୟଭାଗରେ ଉପବେଶନ କରିଛନ୍ତି ମାନ୍ୟ ଶ୍ରୀଯୁକ୍ତ ପ୍ରିୟବ୍ରତ ସାମଲ ମହୋଦୟ, ଯିଏକି ରିଜନାଲ ହେଡ୍ ଡିସିବି ବ୍ୟାଙ୍କର ଦାୟିତ୍ୱ ନିର୍ବାହ ଅଦ୍ୟାବଧି କରୁଛନ୍ତି। ଆଜ୍ଞାଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପାଇ ଆମେ ଗର୍ବ ଏବଂ ଗୌରବ ଅନୁଭବ କରୁଛୁ। ଏହି ପରିପ୍ରେକ୍ଷୀରେ ଆମ ବିଦ୍ୟାଳୟର ସମ୍ପାଦକ ମହୋଦୟଙ୍କୁ ଅନୁରୋଧ ରଖୁଛି, ମାନ୍ୟ ପ୍ରିୟ ଭାଇଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ହେବେ। କରତାଳି ମାଧ୍ୟମରେ ସ୍ୱାଗତ କରିବା। ଗଣେଶ କ୍ରମାଙ୍କ 1 2 1 2 3। ଜଣେ ଦରଦୀ ମଣିଷଟିଏ, ବିଦ୍ୟାଳୟକୁ ତଥା ଶିଶୁ ଭାଇ ଭଉଣୀମାନଙ୍କୁ ଭଲ ପାଉଥିବା ଏଇଭଳି ମଣିଷକୁ ଆମେ ଆଜି ପାଇଛେ। ତେଣୁ ପୁନଃ ପ୍ରିୟବ୍ରତ ଭାଇଙ୍କୁ ମୋ ତରଫରୁ ଏବଂ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟ ଶ୍ରୀଯୁକ୍ତ ଅନୁପମ ଦାସ ମହୋଦୟ, ଯିଏକି କ୍ଲଷ୍ଟର ହେଡ୍ ଡିସିବି ବ୍ୟାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି। ଆଜ୍ଞାଙ୍କୁ ଅନୁରୋଧ ରଖୁଛି, ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଶିଶୁ ଭାଇ ଭଉଣୀମାନଙ୍କୁ କିଛି ଆଶିଷ ବଚନ ପ୍ରଦାନ କରିବା ସହିତ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛି। ଏହି ଅଭିନନ୍ଦନ କାର୍ଯ୍ୟକ୍ରମରେ ଆମ ବିଦ୍ୟାଳୟର କୋଷାଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ ରଖୁଛି, ଅନୁପମ ସାର୍ଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ହେବେ। ତାଳି କ୍ରମାଙ୍କ 1 2 1 2 3। ଆମ ଗଣରେ ଉପସ୍ଥିତ ଅଛନ୍ତି ସେଇ ଡିସିବି ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଦାୟିତ୍ୱ ନିର୍ବାହ କରୁଥିବା ବ୍ୟକ୍ତି ଶ୍ରୀଯୁକ୍ତ ଆଶୁତୋଷ ସାହୁ ମହୋଦୟ। ସୁଚାରୁ ରୂପେ ଡିସିବି ବ୍ୟାଙ୍କକୁ ପରିଚାଳନା ଦାୟିତ୍ୱ ଆଜ୍ଞାଙ୍କ ଉପରେ ନ୍ୟସ୍ତ ଅଛି। ଏହି ପରିପ୍ରେକ୍ଷୀରେ ଆମ ଗହଣରେ ଉପସ୍ଥିତ ଥିବାରୁ ବିଦ୍ୟାଳୟ ତରଫରୁ ତଥା ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବା ସହିତ ଅଭିନନ୍ଦନ ଜଣାଉଛି। ଆମ ବିଦ୍ୟାଳୟର ଯୁଗ୍ମ ସମ୍ପାଦକ ମହୋଦୟ ମାନ୍ୟ ଶ୍ରୀଯୁକ୍ତ ଯତୀନ୍ଦ୍ର ଭାଇଙ୍କୁ ଅନୁରୋଧ ରଖିବି, ଆଜ୍ଞାଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ହେବେ। ତାଳି କ୍ରମାଙ୍କ 1 2 1 2 3। ଅନ୍ୟ ଅତିଥିମାନଙ୍କର ପରିଚୟ ରଖୁଛି। ମଞ୍ଚରେ ଉପବେଶନ କରିଛନ୍ତି ଆମ ବିଦ୍ୟାଳୟର କୋଷାଧ୍ୟକ୍ଷ ମହୋଦୟ ମାନ୍ୟ ଶ୍ରୀଯୁକ୍ତ ପବିତ୍ର ସାହୁ ମହୋଦୟ, ବିଦ୍ୟାଳୟ ସହିତ ଓତପ୍ରୋତ ଭାବରେ ଜଡ଼ିତ। ତତ୍ସହିତ ଯୁଗ୍ମ ସମ୍ପାଦକ ମହୋଦୟ ମାନ୍ୟ ଶ୍ରୀଯୁକ୍ତ ଯତୀନ୍ଦ୍ର ପ୍ରଧାନ ବିଭିନ୍ନ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରନ୍ତି, ମାର୍ଗଦର୍ଶନ ଦିଅନ୍ତି। ତତ୍ସହିତ ବିଦ୍ୟାଳୟର ସମ୍ପାଦକ ମହୋଦୟ ଉପସ୍ଥିତ ଅଛନ୍ତି, ମାନ୍ୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ। କାର୍ଯ୍ୟକ୍ରମର ସଞ୍ଚାଳକ ଦାୟିତ୍ୱ ନିର୍ବାହ କରିବା ସହିତ ଆମମାନଙ୍କୁ ମଧ୍ୟ ସହଯୋଗ କରନ୍ତି। ତା ସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ପରିଚାଳନା ସମିତିର ସଭ୍ୟା ଶ୍ରୀମତୀ ସତ୍ୟଭାମା ସାହୁ ମହୋଦୟା, ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମହୋଦୟ ଶ୍ରୀଯୁକ୍ତ ପବିତ୍ର ମୋହନ ନାୟକ ଆଜ୍ଞାଙ୍କର ପ୍ରରୋଚନାରେ କାର୍ଯ୍ୟକ୍ରମ ଆଗକୁ ଚାଲିଛି। ତା ସହିତ ବିଦ୍ୟାଳୟ ଯାହା ପାଇଁ ଆଜି ଦଣ୍ଡାୟମାନ ହୋଇପାରିଛି ଏହି ସ୍ଥାନରେ, ଯାହାର ଖ୍ୟାତି ଚାରିଆଡ଼କୁ ବ୍ୟାପି ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିଥିବ, ସେଇ ମାନବ ରୂପୀ ମଣିଷ, ମାନବ ରୂପୀ ଭଗବାନ ସଦୃଶ, ଯିଏକି ଆମ ପ୍ରଚ୍ଛଦ ପଟରେ ରହି ଆମକୁ ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି, ବିଦ୍ୟାଳୟର ଉପଦେଷ୍ଟା ମହୋଦୟ ମାନ୍ୟ ଶ୍ରୀଯୁକ୍ତ ନନ୍ଦକିଶୋର ସାହୁ, ଜଣେ ସରଳ ନିଷ୍କପଟ ମଣିଷଟିଏ। ବ୍ୟକ୍ତିଗତ ଭାବରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳାଦ୍ରି ବିହାରରେ ଆଚାର୍ଯ୍ୟ ରୂପେ ଦୀର୍ଘ ଦିନ ଧରି ସେବା ପ୍ରଦାନ କରିଆସୁଛନ୍ତି। ଉପସ୍ଥିତ ଥିବା ସମସ୍ତ ଅତିଥି ଅଧିକାରୀ, ପରିଚାଳନା ସମିତିର କାର୍ଯ୍ୟକର୍ତ୍ତା ତଥା ଶିଶୁ ଭାଇ ଭଉଣୀ, ବିଦ୍ୟାଳୟର ସେବାପ୍ରତି ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ତରଫରୁ ଏହି କାର୍ଯ୍ୟକ୍ରମକୁ ଅଭିନନ୍ଦନ। ତତ୍ସହିତ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତେ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ, ଏହା ଜଗନ୍ନାଥଙ୍କ ନିକଟରେ ଭିକ୍ଷା କରି ମୋର ପରିଚୟ ପର୍ବକୁ ସମାପନ କରୁଛି। ଭାରତ ମାତା କି ଜୟ। ତାପରେ କାର୍ଯ୍ୟକ୍ରମର